ଶୁଖା ଛେନାକୁ ନେଇଛି, 2 ବଡ଼ ଚାମଚ ଅଟାକୁ ନେଇଛି। ରସାବଳି ପଟା ବନେଇବା ପାଇଁ ଯେଉଁ ମସଲା ଦରକାର, ସେଠି ଆମେ ଏଇ ମସଲାକୁ ନେଇଛେ। ତ ସେଇ ମସଲାରେ ଏଠି ଆମେ ଅଳେଇଚ, ଗୁଜୁରାତି, ଜାଇଫଳ ଆଉ ଲବଙ୍ଗକୁ ଗୁଣ୍ଡ କରିକି ନେଇଛେ। ରସାବଳି ପଟା ବନେଇବା ପାଇଁ ଏଠି ଆମକୁ ଖଣ୍ଡର ଆବଶ୍ୟକ ଅଛି। ଖଣ୍ଡ ଯୋଉଟାକି ଗୁଡ଼ ଆଉ କ୍ଷୀରକୁ ନେଇକି ହେଇଥାଏ। ଏଇଟା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହିଁ ହୁଏ, ଏଇଟା ବାହାରେ ହୁଏନି। ତ ତାର ପ୍ରୋସେସ୍ ତ ସମସ୍ତଙ୍କୁ ଜଣା ନଥାଏ। ତେଣୁ କରିକି ଏଠି ମୁଁ 3 ଚାମଚ ଖଣ୍ଡେ ଚିନିକୁ ଟିକେ ଦରଦର ଖଦଡ଼ା କରିକି ନେଇଛି। ଆଉ ସେଥିରେ ମୁଁ ବାକି ମସଲା ଗୁଡ଼ିକୁ ମଧ୍ୟ ପକେଇ ନେଇଛି, ଯେମିତିକି ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଜାଇଫଳ ଗୁଣ୍ଡ ଏବଂ ଲବଙ୍ଗକୁ ଗୁଣ୍ଡ କରିକି ମୁଁ ଏଥିରେ ପକେଇଛି। ଆଉ ଆର ଫ୍ଲେଭର ମଧ୍ୟ ବହୁତ ହି ଭଲ ଲାଗିଥାଏ। ଆଉ ଛାଣିବା ପାଇଁ ଏଠି ମୁଁ ଅଳ୍ପ କିଛି ଗୁଆ ଘିଅକୁ ନେଇଛି, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ କେବଳ ଗୁଆ ଘିଅରେ ହିଁ ହୁଏ। ତେଣୁକରି ଏଠି ମୁଁ ଗୁଆ ଘିଅକୁ ନେଇଛି ଆଉ ଅଳ୍ପ କିଛି ପାଣିକୁ ନେଇଛି। ତ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଯାଇଛି। ସେଥିରେ ପ୍ରଥମେ ମୁଁ ଛେନାକୁ ପକେଇ ନେବି। ଏବେ ଆମେ ଛେନାକୁ ଟିକେ ଭଲ ଭାବରେ ଚକଟି ନେବା, ଯେମିତିକି ଛେନାର ଏଇ ଯୋଉ ଖଣ୍ଡ ଗୁଡ଼ିକ ରହୁଛି ସେଗୁଡ଼ାକ ଆଉ ନ ରହିବ। ଛେନାରେ ମୁଁ 2 ଚାମଚ ଖଣ୍ଡେ ଅଟାକୁ ପକେଇ ନେଉଛି ଆଉ ଅଟାକୁ ଅଳ୍ପ ଅଳ୍ପ କରିକି ପକେଇ ତାକୁ ଭଲ ଭାବରେ ଚକଟି ନେବି। ଆଉ ଏବେ ଏଥିରେ ମୁଁ ଆମର ବାକି ମସଲା ଗୁଡ଼ିକୁ ମଧ୍ୟ ପକେଇ ନେଉଛି। ମସଲାକୁ ପକେଇ ଆକୁ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଗୋଳେଇ ନେବା ବା ଚକଟି ନେବା। ଦେଖନ୍ତୁ, ଏବେ ଏଇଟାକୁ ମୁଁ ଭଲସେ ଚକଟି ନେଲି ଆଉ ଏଇଟା ହାତରେ ଜମା ବି ଲାଗୁନି, ମାନେ ଆମ ଚକଡ଼ାଟା ଏବେ ବିଲକୁଲ ପରଫେକ୍ଟ ଅଛି। ଦେଖନ୍ତୁ, ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଘିଅକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡ଼ିୟମରେ ରଖିଛି। ଏବେ ଆମେ କ'ଣ କରିବା ନା, ଏଇଭଳିକା ଗୋଟେ କଦଳୀ ପତ୍ରକୁ ନେବା ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ନେଇଯିବା। ତ ସେ ପାଣିକୁ ଆମେ କଦଳୀ ପତ୍ର ଏଇଭଳି ଭାବରେ ଲଗେଇ ନେବା। ଆଉ ଏଠି ଆମେ ଆମ ଯେଉଁ ଛେନାର ଡୋକୁ ରେଡ଼ି କରିଥିଲେ, ସେଥିରୁ ଟିକେ ଅଳ୍ପ ନେଇଯିବା। ଏତିକି ନେଇଛି ମୁଁ। ତାକୁ ହାତରେ ଟିକେ ଗୁଳା କରିନେବା। ଆଉ ଯେଉଁ ଜାଗାରେ ଆମେ ପାଣି ରଖିଥିଲେ, ସେଇ ଜାଗାରେ ତାକୁ ଆମେ ହାତର ଆଙ୍ଗୁଠିରେ ଟିକେ ପାଣିକୁ ଲଗେଇ ତାକୁ ଭଲ ଭାବରେ ଧୀରେ ଧୀରେ ପ୍ରେସ୍ କରିନେବା ଏଇଭଳି ଭାବରେ। ଯେମିତି ଏଇଟା ସାଇଡ଼ରୁ ବିଲକୁଲ ପତଲା ରହିବ, ଆପଣ ଦେଖିପାରୁଥିବେ। ଆଉ ତାକୁ ମଝିରୁ ଆମେ ଟିକେ ଏମିତି କଣା କରିନେବା। ତାକୁ କଣା କରିବା ଦ୍ୱାରା ଏଇଟାକୁ ଆମର ଫୁଲିକିରି ଆଉ ଫାଟିବନି। ତ ଏବେ ଏଇଟାକୁ ଆମେ ଛାଣିବା। ଘିଅଟି ଏବେ ଆମର ବିଲକୁଲ ଗରମ ହେଇ ଆସିଲାଣି। ତ ଏବେ ଏଇଟାକୁ ଆମେ କେୟାରଫୁଲି ପକେଇବା ବିଲକୁଲ ଏଇଭଳି ଭାବରେ। ଆଉ ଏଇ ସମୟରେ ଗ୍ୟାସର ଆଞ୍ଚକୁ ଆମେ ବିଲକୁଲ ମିଡ଼ିୟମରେ ରଖିଦେବା। ଆଉ ଆକୁ ସାଙ୍ଗେ ସାଙ୍ଗେ ଆପଣ ପକେଇକି ଆରପଟକୁ ଓଲଟେଇବେନି, ନହେଲେ ଏଇଟା ଭାଙ୍ଗିଯିବ। ଗୋଟେ ମିନିଟ୍ ହେଇସାରିବା ପରେ ବା ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ତାକୁ ଆପଣ ଆରପଟକୁ ଓଲଟେଇ ନେବେ।
2 କପ୍ ଗାଜରକୁ କଦୁକସ କରିକି ନେଇଯାଇଛି। ଗୋଟେ ବାଉଲରେ ବା 1 କପ୍ ଚିନି, କିଛି ରାଶି, କ୍ଷୀର ଆଉ ଅମୁଲକୁ ଏଠି ଆମେ ନେଇଛେ। ଗୋଟେ କରେଇକୁ ମୁଁ ଏଠି ପୁରା ହାଇ ଫ୍ଲେମ୍ରେ ଗରମ କରି ନେଇଛି ବା ଗ୍ୟାସ୍ର ଆଞ୍ଚକୁ ହାଇରେ ରଖିଛି। ପ୍ରଥମେ ଆମେ ଏଥିରେ କଦୁକସ କରିକି ରଖିଥିବା ଗାଜରକୁ ଦେଇଦେବା ଏବଂ ଗାଜରକୁ ଟିକେ ଭଲ ଭାବରେ ଭାଜି ନେବା, ଯେଉଁଠା ପର୍ଯ୍ୟନ୍ତ କି ଗାଜରରୁ ପାଣିଟି ନ ବାହାରି ଯାଇଛି ଆଉ ଗାଜରଟି ଶୁଖା ନ ହେଇଛି। ଗାଜରଟି ପ୍ରାୟତଃ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି।
ଏଥିରେ ମୁଁ ଗୋଟେ କପ୍ କ୍ଷୀରକୁ ଦେଇଦେଇଛି। ଗାଜରକୁ କ୍ଷୀର ସାଙ୍ଗରେ ଟିକେ ଭଲ ଭାବରେ ଭାଜି ନେବା। ଗ୍ୟାସର ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖିବେ। ଏବେ ଏଇଟା ଆମର ଗାଜରଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗାଜରଟି ଟିକେ ଜଲ୍ଦି ସିଝିବା ପାଇଁ ଏଟାକୁ ଏବେ ଆମେ ଘୋଡ଼େଇ ଦେଇଥିଲେ। ଏବେ ଆସନ୍ତୁ ଚେକ୍ କରିନେବା। ଏଥିରେ ମୁଁ ଚିନିକୁ ଦେଇଦେଲି। ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଗାଜର ସାଙ୍ଗରେ ତାକୁ ଆମେ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ରାଶିକୁ ବା ଧଳା ରାଶିକୁ ଏଥିରେ ମୁଁ ଦେଇଦେଇଛି। ଏବେ ଏଟାକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେବି ଗାଜର ସାଙ୍ଗରେ। ଏବେ ଏଥିରେ ମୁଁ 3ରୁ 4 ସ୍ପୁନ୍ ଅମୁଲକୁ ଦେଇଦେଲି, ଗାଜରଟି ଆମର ଗାଢ଼ା ହେବା ପାଇଁ, ତାର ଟେଷ୍ଟଟି ବହୁତ ଭଲ ଆସିବା ପାଇଁ। ଗାଜର କନସିଷ୍ଟେନ୍ସି ପୁରା ଗାଢ଼ ହେବା ପର୍ଯ୍ୟନ୍ତ ଆକୁ ଏମିତି ହିଁ ଆମେ ଚଲାଉଥିବା। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ଘିଅକୁ ଦେଇଦେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ବି ଦେଇଦେଇଛେ। ତ ଏବେ ଏଇଟା ଆମର ରେଡ଼ି ହେଇସାରିଛି। ଏଟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଟା ଟିକେ ଟାଇଟ୍ ରହିବ, ନହେଲେ ଏଟାକୁ କଟ୍ କଲା ବେଳକୁ ଏଟା ଠିକ୍ସେ କଟ୍ ହେବନି। ତ ମୁଁ ଏମିତି ହିଁ ସେପ୍ ଦେଇଦେଇଛି। ତ ଏଇଟା ଆମର ରେଡ଼ି ହେଇସାରିଛି। ଏଇଟାକୁ ଗାର୍ନିସିଂ ପାଇଁ ଆଉ ଉପରେ ମୁଁ ଜଷ୍ଟ ଅଳ୍ପ ଟିକେ ଧଳା ରାଶିକୁ ଦେଇଦେଇଛି।
ଦେଖନ୍ତୁ, ଆଜି ଆମେ ମିଠା ସୁଜି ବନେଇବା ପାଇଁକା ଯାଉଛେ। ଏଠି ମୁଁ ଦୁଇଟା ବଡ଼ କପ୍ରେ ସୁଜିକୁ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ଗ୍ରୀନ୍ ମଟରକୁ ବି ନେଇଛି। ଗୋଟେ କରେଇକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ଏବେ ଏଥିରେ ଆମେ ସୁଜିକୁ ପକାଇ ଆକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସୁଜିକୁ ଆମେ ଯେତେ କଡ଼ା କରିକି ଭାଜିବାର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ସୁଜିକୁ ଆମେ ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ଭାଜି ନେବା। ଆମର ଟିକେ ଭାଜି ହେଇ ଆସିଲେ ଏଥିରେ ଆମେ 3ରୁ 4 ସ୍ପୁନ୍ ତେଲକୁ ଦେଇଦେବା। ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କରେଇକୁ ଭଲ ଭାବରେ ଗରମ କରି ନେଇଛି। ଏଥିରେ ମୁଁ ପଞ୍ଚ ଫୁଟଣକୁ ଦେଇଦେଇଛି, 2 ସ୍ପୁନ୍ ତେଲକୁ ମଧ୍ୟ ଦେଇଦେଇଛି। ମିଡ଼ିୟମ୍ ଆଞ୍ଚରେ ଆମେ ଫୁଟଣକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଫୁଟଣଟି ଆମର ଫୁଟି ସାରିଛି।
ଏଥିରେ 2 ଗ୍ଲାସ୍ ପାଣିକୁ ଦେଇଦେବା। ଏବେ ମୁଁ ଏଥିରେ 3 ସ୍ପୁନ୍ ଚିନିକୁ ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ସୁଜି ନେଇଥିବେ, ସେଇ ହିସାବରେ ଆପଣ ଆପଣଙ୍କ ମିଠା କମ୍ ବା ବେଶୀ କରିପାରନ୍ତି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଇଛେ। ଗ୍ରୀନ୍ ମଟରକୁ ବି ପକାଇ ନେଇଛେ। ଏସବୁକୁ ପକାଇ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ଆକୁ ଆମେ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଏମିତି ହିଁ ଛାଡ଼ିଦେବା ଫୁଟିବା ପାଇଁ ବା ମଟରକୁ ସିଝିବା ପାଇଁ। ଏବେ ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଏବେ ଆମେ ଆଗରୁ ଭାଜିକି ରଖିଥିବା ସୁଜିକୁ ଏଥିରେ ପକାଇ ନେବା ଏବଂ ଆକୁ ଆମେ ଏମିତି ହିଁ ଗୋଳେଇ ଚାଲିଥିବା। ଆକୁ ଆମେ ଜମା ବି ଛାଡ଼ିବାନି, ଏମିତି ହିଁ ଆକୁ ଆମେ ଗୋଳେଇ ଚାଲିଥିବା, ନହେଲେ ସୁଜିର ବବଲ୍ସ ଗୁଡ଼ାକ ରହିଯିବ। ଆର କନସିଷ୍ଟାନ୍ସି ଆକୁ ଆମେ ଏମିତି ହିଁ ରଖିବା, ଆକୁ ଆମେ ବେଶୀ ଶୁଖା କରିବାନି। ମୁଁ ଏଠି ଗୋଟେ କେକ୍ ଟିନ୍କୁ ନେଇଛି। ଆପଣଙ୍କ ପାଖରେ ଯଦି ଅଛି, ଆପଣ ନେଇପାରନ୍ତି, ଯଦି ନାହିଁ କିଛି ଅସୁବିଧା ନାହିଁ। ଏଥିରେ ମୁଁ ସବୁ ସୁଜିକୁ ପକାଇ ଦେଇଛି ଏବଂ ୟା ଉପରେ ଧନିଆ ପତ୍ରକୁ ମଧ୍ୟ ପକାଇ ନେଇଛି, ଯେମିତିକି ସୁଜିଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯିବ। ଏଠି ମୁଁ ଗୋଟେ ପ୍ଲେଟ୍କୁ ନେଇଛି। ଏଥିରେ ବା କେକ୍ ଟିନ୍କୁ ମୁଁ ଏ ପ୍ଲେଟ୍ ଦ୍ୱାରା ଓଲଟେଇ ନେବି। ଏଟାକୁ ମୁଁ ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଟାକୁ ଖାସ୍ କରିକି ଆମକୁ ସକାଳ ବ୍ରେକଫାଷ୍ଟରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଇଟା ବନେଇବା ବହୁତ ହି ଇଜି।